ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ଅବୈଧ ଭାବେ ରହୁଥିବା 444ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଯାଇଛି। ଝାରସୁଗୁଡ଼ା ପୋଲିସ ସବଡିଭିଜନ ଅଞ୍ଚଳର 183 ଏବଂ ବ୍ରଜରାଜନଗର ସବଡିଭିଜନ ଅଞ୍ଚଳରେ 261 ଜଣଙ୍କୁ ଅଟକ ରଖାଯାଇଛି। ଏମାନେ ଝାରସୁଗୁଡ଼ା ଜିଲ୍ଲାରେ ଅବୈଧ ଭାବେ ରହୁଥିବା ନେଇ ତଦନ୍ତ ପରେ ଡକୁମେଣ୍ଟ ଭେରିଫାଏ କରାଯିବ ବୋଲି ଆଇଜି ଏବଂ ଏସ୍ପି ସୂଚନା ଦେଇଛନ୍ତି।
ଏବେ ପ୍ରୋସେସ ଚାଲୁଛି। 444 जो ସସ୍ପେକ୍ଟେଡ ଅଛନ୍ତି, ତାଙ୍କୁ ଏବେ ଡିଟେନ୍ କରିକି ହୋଲ୍ଡିଂ ସେଣ୍ଟରରେ ରଖାଯାଉଛି ଏବେ और ଚିହ୍ନା କରାଯାଉଛି ତାଙ୍କୁ କି କିଏ କିଏ ବାଂଲାଦେଶୀ, ଇଲିଗାଲ ଇମିଗ୍ରେଣ୍ଟ ବାଂଲାଦେଶୀ ଅଛନ୍ତି କାହାକୁ। ଏବେ ସବୁ ପ୍ରୋସେସ ଚାଲୁଛି। ଏସପି ନିଜେ ତଦନ୍ତ କରୁଛନ୍ତି। ଆମେ ଏବେ ଦେଖୁଛୁ କି ପ୍ରୋସେସ में କି କେମିତି କେତେ ଲୋକ ଇଲିଗାଲ ଇମିଗ୍ରେଣ୍ଟ ଏପଟେ ଅଛନ୍ତି, ସବୁ ତାଙ୍କ ଖିଲାଫ ଆଜ ପର ଲ ଆକ୍ସନ ହେବ।
ଏମଏଚଏ ର ଅର୍ଡର ହିସାବରେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସର ଗଠନ ହେଇଥିଲା। ତା ଅନ୍ତର୍ଗତରେ ଯେ ବି ସସ୍ପେକ୍ଟେଡ ଲୋକ ଅଛନ୍ତି, ତାଙ୍କୁ ଆଜି ଆମେ ଭେରିଫିକେସନ ପାଇଁ ଆଣିଛନ୍ତି। ଗୋଟେ ଝାରସୁଗୁଡ଼ା ସବ୍ ଡିଭିଜନରେ ସେଣ୍ଟର ରଖିଛନ୍ତି ଆଉ ଗୋଟେ ହୋଲ୍ଡିଂ ସେଣ୍ଟର ଆମର ବ୍ରଜରାଜନଗର ସବ୍ ଡିଭିଜନରେ ଅଛନ୍ତି। ଟୋଟାଲ 444 ଲୋକକୁ ଏବେ ଭେରିଫିକେସନ ପାଇଁ ଆଣିଛନ୍ତି। ତାଙ୍କର ଯେ ସିଟିଜେନସିପ, ଇଣ୍ଡିଆନ ସିଟିଜେନସିପର ଯେ ପ୍ରୁଫ୍ ଅଛନ୍ତି, ସେ ଜିନିଷ ଆମର ଭେରିଫିକେସନ ଏବେ ଚାଲିଛି। ବାକି ଆପଣଙ୍କୁ ଆମେ ଡ୍ୟୁ କୋର୍ସରେ ଆଉ ଅପଡେଟ୍ ଦିଆଯିବ।
ଝାରସୁଗୁଡ଼ାରେ ବାଂଲାଦେଶୀଙ୍କୁ ଅଟକ ରଖିବାକୁ ନେଇ ପୁଣି ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି ଟିଏମସି ସାଂସଦ ମହୁଆ ମୈତ୍ର। ଜାଣିଶୁଣି ବିଜେପି ସରକାର ହଇରାଣ କରୁଥିବା କହି ଏକ ଭିଡିଓ ପୋଷ୍ଟ କରିଛନ୍ତି ମହୁଆ। ସେ କହିଛନ୍ତି, ପୋଲିସ ଏବେ ବି ଦୁଇ ଜଣ ପଶ୍ଚିମବଙ୍ଗ ବାସିନ୍ଦାଙ୍କୁ ଅଟକ ରଖିଛନ୍ତି। ସେମାନଙ୍କର ପରିଚୟ ପତ୍ର ଯାଞ୍ଚ ହୋଇସାରିଥିଲେ ମଧ୍ୟ ବିନା କାରଣରେ ସେମାନଙ୍କୁ ଅଟକ ରଖାଯାଇଛି। ସେମାନଙ୍କ ମୋବାଇଲ ଫୋନ୍ରୁ ବାଂଲାଦେଶୀ ନାଗରିକଙ୍କ ଫୋନ୍ ନମ୍ବର ଥିବାରୁ ତାଙ୍କୁ ଅଟକ ରଖାଯାଇଥିବା ମହୁଆ ଅଭିଯୋଗ କରିଛନ୍ତି। ଏବଂ ଏ ସମ୍ପର୍କରେ ଯୋଗାଯୋଗ କରିବାକୁ ଚାହୁଁଥିବା ନଦିଆ ଏସ୍ପିଙ୍କ ଫୋନ୍ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଡିଜିପି ଏବଂ ଝାରସୁଗୁଡ଼ା ଏସ୍ପି ଉଠାଉନଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ମହୁଆ।
I just want to bring to the attention of everyone in this country the absolutely extra constitutional and illegal activities that are being carried out by BJP ruled state governments, especially Orissa, in the name of protecting national security. The migrants from my area who were picked up and illegally detained in Orissa, all of them, after 48 hours of illegal detention, have been released upon verification of their documents, which we had done in the first day itself. Two migrants, Robiul Sheikh and Mohib Munshi, have still been detained, still not been released. Do you know what the reason is? Their documents are okay. Everything is okay. On their phone, they had a Bangladeshi phone number, which is why they are not being released. I would like to inform the Honorable Chief Minister of Orissa, the Chief Secretary, the DGP and the SP Jharsuguda, who has now even stopped picking up the phone calls of SP Nadia. One IPS officer is not picking up another SP's phone. I would like to inform you that I, as an MP, have family members in Bangladesh. I have friends in Bangladesh, very dear friends who I have gone to college with, whose numbers are all stored on my phone. If storing a phone number of anyone in Bangladesh is a crime in this country,
ମହୁଆଙ୍କ ଅଭିଯୋଗ ପରେ ରାଜ୍ୟ ରାଜନୀତି ବି ସରଗରମ। ବାଂଲାଦେଶୀ ଭାରତକୁ ଅନୁପ୍ରବେଶ କଲେ କେମିତି? ଏହା ମାନେ ଆମ ସୀମା ସୁରକ୍ଷିତ ନୁହେଁ। ଭାରତ ସରକାର କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ଯେକୌଣସି ଦଳ ସରକାରରେ ଥାଉନା କାହିଁକି, ଦେଶର ସୁରକ୍ଷାକୁ କୌଣସି ମତେ କମ୍ପ୍ରମାଇଜ କରାଯିବ ନାହିଁ ବୋଲି ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି।
ବାଂଲାଦେଶୀ ଭାରତକୁ ଅନୁପ୍ରବେଶ କଲେ କିପରି? ତାମାନେ ଆମର ସୀମା ସୁରକ୍ଷିତ ନୁହେଁ। ଭାରତ ସରକାର କ'ଣ କରୁଛନ୍ତି? ଯଦି କୌଣସି ବାଂଲାଦେଶୀ ଅନଧିକାର ଭାବରେ, ବେଆଇନ ଭାବରେ ଭାରତବର୍ଷ ସୀମା ଅତିକ୍ରମ କରି, ସେ ଭୂସୀମା ହଉ କି ଜଳସୀମା ହଉ, ଭାରତବର୍ଷକୁ ଆସିଲେ, ଓଡ଼ିଶାକୁ ଆସିଲେ, ଏଇଟା ଆମ ରାଷ୍ଟ୍ରୀୟ ସୁରକ୍ଷାର ଦୁର୍ବଳତା ବୋଲି ଧରାଯିବ ନାହିଁ?
ସେପଟେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ମହୁଆ ମୈତ୍ର ଯାହା କୁହନ୍ତି ସେ ନିଜେ ବୁଝନ୍ତି ନାହିଁ। ଏଥିପାଇଁ ସେ ଲୋକସଭାରୁ ବିତାଡ଼ିତ ହୋଇଥିଲେ। ସେ ପୁଣି କ'ଣ ଓଡ଼ିଶାକୁ ଧମକ ଦେବେ ବୋଲି ସୁରେଶ କହିଛନ୍ତି। ମହୁଆ ମୈତ୍ର କିଏ? ସେ ଓଡ଼ିଶା ପ୍ରତି ଦୃଷ୍ଟି ନ ଦେଇ ଯଦି ପଶ୍ଚିମବଙ୍ଗ ପ୍ରତି ଦୃଷ୍ଟି ଦିଅନ୍ତେ, ତାଙ୍କ ପାଇଁ ମଙ୍ଗଳ ହୁଅନ୍ତା। ସେହିପରି ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର କହିଛନ୍ତି, ମହୁଆ ମୈତ୍ର ଓଡ଼ିଶାର ନୂଆ ନୂଆ ବୋହୂ ହୋଇଛନ୍ତି। ଓଡ଼ିଶାର ସ୍ୱାର୍ଥକୁ ବି ଦେଖନ୍ତୁ। ଓଡ଼ିଶାରେ ବାଂଲାଦେଶୀ ଲୋକ ଅଧିକ ହୋଇଯିବେ ଆଉ ଆମେ ଯଦି ସଂଖ୍ୟାଲଘୁ ହୋଇଯିବୁ, ଏକଥା କ'ଣ ମହୁଆ ମୈତ୍ର ଚାହାନ୍ତି କି?
ପଶ୍ଚିମବଙ୍ଗର କଥା ନୁହେଁ, ବର୍ମାର ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ କଥା ଆସୁଛି। ସେମାନଙ୍କୁ ବାହାର କରିବାକୁ ଦାବି କରୁଛି ବୋଲି ଜୟନାରାୟଣ କହିଛନ୍ତି।
ମୋର ଓଡ଼ିଶାରେ ବାଂଲାଦେଶୀ ପୂର୍ଣ୍ଣ ହେଇଗଲେଣି। ବାଂଲାଦେଶୀ ମୁସଲିମ, ପୁରା କ୍ୟାଟେଗୋରିକାଲି ମୁଁ କହୁଛି, ବାଂଲାଦେଶୀ ମୁସଲିମ ବାଂଲାଦେଶରେ କ୍ରାଇମ କରିକିରି ଆମ ଓଡ଼ିଶାକୁ ସମ୍ବଲପୁର, ଭୁବନେଶ୍ୱର, କଟକ ଚାରିଆଡ଼େ ପୁରା ପୁରି ଗଲେଣି। ଏମାନଙ୍କୁ ଚିହ୍ନଟ କରିକିରି ବାହାର କରାଯିବା ନିହାତି ଆବଶ୍ୟକ। ରୋହିଙ୍ଗ୍ୟା ବି ଆସିବେ ତ ଏମାନଙ୍କୁ ଚିହ୍ନଟ କରିକି ବାହାର ନ କଲେ ଆମେ ଗୋଟିଏ ଦିନ ଆସାମ ଭଳିଆ ସଂଖ୍ୟା ଲଘୁରେ ପରିଣତ ହେବୁ।
ମିତ୍ର କ'ଣ କହନ୍ତି ସେ ନିଜେ ବୁଝନ୍ତି? ତାଙ୍କ ସାଙ୍ଗରେ 2019ରେ ପାର୍ଲାମେଣ୍ଟରେ, ଲୋକସଭାରେ ମୁଁ ତାଙ୍କ ସାଙ୍ଗରେ ଥିଲି। ମୋତେ ବହୁତ ସମୟରେ ଲାଗେ ଯେ ସେ ଯାହା କହନ୍ତି ନିଜେ ବୁଝନ୍ତି ନାହିଁ। ଏବଂ ଆପଣଙ୍କୁ ଜଣାଅଛି, ଶ୍ରୀମତୀ ମହୁଆ ମିତ୍ର ଲୋକସଭାରୁ ବିତାଡ଼ିତ ହେଇଥିଲେ। କେତେ ଜଣ ସାଂସଦ ଦେଶରେ ସ୍ୱାଧୀନତା ପରଠାରୁ ବିତାଡ଼ିତ ହେଇଛନ୍ତି? ଅନୈତିକ କାମ କରିବା ଯୋଗୁଁ ହାତ ଗଣତି କିଛି ଲୋକ ପାର୍ଲାମେଣ୍ଟରୁ ବିତାଡ଼ିତ ହେଇଛନ୍ତି ଇତିହାସରେ, ସେ ଭିତରୁ ସେ ଜଣେ। ଏବଂ ଓଡ଼ିଶାକୁ ଧମକ ଦେଉଛନ୍ତି। ଓଡ଼ିଆ ପୁଅକୁ ବାହା ହେଇଛନ୍ତି, ଓଡ଼ିଆ ପୁଅକୁ ବାହା ହେଇଛନ୍ତି ଏବଂ ମାସେ ପୁରି ନାହିଁ ଶ୍ୱଶୁର ଘରକୁ ଧମକି। ଗୋଟେ ମହିଳା ପ୍ରକୃତରେ ବୋହୂ ହେଲେ ମା ଘର ଛାଡ଼ିକିରି ଶାଶୁ ଘରର ହେଇଯାଏ। ଆଜି ବି ସେ ଶାଶୁ ଘର କଲେ ଓଡ଼ିଶାରେ, କିନ୍ତୁ ମନ ଅଛି, ଶରୀର ଅଛି ବଙ୍ଗାଳରେ।
ତେବେ ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କ ପତ୍ନୀ ମହୁଆଙ୍କ ଭିଡ଼ିଓକୁ ନେଇ ଏବେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଝାରସୁଗୁଡ଼ାରୁ ସନ୍ତୋଷ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।